ଛିଡ଼ା ହେଇଥିଲୁ, କ୍ୟାବିନଟା ପୁରା ଜୋର ଭାବେ ଜଳିଲା, ପୁରା ଜୋର ଜଳିଲା, ଗ୍ୟାସ୍ ଟାଙ୍କିଟା ଫାଟିଲା ପୁରା ଜୋର ପୁରା।
ଏମିତି ବି ଆସେ ମୃତ୍ୟୁ। ଯଦି ଆଉ ଘଣ୍ଟାଏ ରହିଥାନ୍ତେ ତାହେଲେ କ'ଣ ଯେ ହୋଇଥାନ୍ତା, ଆପଣ ଏହି ଦୃଶ୍ୟ ଦେଖି ଜାଣିପାରୁଥିବେ। ହଁ ଆଜ୍ଞା, ଘଟିଯାଇଛି ଭୟଙ୍କର ଅଗ୍ନିକାଣ୍ଡ। ଦେଖନ୍ତୁ ଏ ଦୃଶ୍ୟକୁ, ସବୁଆଡ଼େ ଧୂଆଁ ଧୂଆଁ, ଦୋକାନଟି ସମ୍ପୂର୍ଣ୍ଣ ଜଳିଯାଇଛି। ଯାହା ଖବର ମିଳିଛି, ଗତକାଲି ରାତି 9ଟା ସମୟରେ କାକଟପୁର ବ୍ଲକର ପ୍ରମୁଖ ବଜାର ବାଙ୍ଗୁରି ଗାଁରେ ଏକ ଦୋକାନ ଭିତରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା, ଯାହାକୁ ନେଇ ସେଠି ଭୟାବହ ଅଗ୍ନିକାଣ୍ଡ ଘଟିଛି। ତା ସହ ଦୋକାନର ଅନେକ ସାମଗ୍ରୀ ନଷ୍ଟ ହୋଇଯାଇଛି।
ଦୋକାନ ବନ୍ଦ କରି ଘଣ୍ଟା ହେଲାଣି ଘରକୁ ଗଲାଣି। ତାପରେ ଲୋକ ଡାକିଲାରୁ ଆସିବାକୁ ଦେଖିଲା ବେଳକୁ କ୍ୟାବିନ ଜଳୁଛି।
କିନ୍ତୁ ଦୁର୍ଭାଗ୍ୟବଶତଃ ଦୋକାନର ବ୍ୟବସାୟୀ ପିଲାମାନେ ଦୋକାନ ବନ୍ଦ କରି ଏକ ଘଣ୍ଟା ଆଗରୁ ପଳାଇଥିଲେ। ସେଥିପାଇଁ କାହାର ଜୀବନ ପ୍ରତି କୌଣସି ଅଘଟଣ ଘଟିନି।
ଏଇଟା କ'ଣ ଘର ଥିଲା ନା କେବିନ?
ହୁତୁ ହୁତୁ ଦୋକାନ ଜଳୁଥିବା ଦେଖି ସ୍ଥାନୀୟ ଲୋକ ଭୟଭୀତ ହୋଇଯାଇଥିଲେ ଆଉ ଭାବୁଥିଲେ କାଳେ କିଏ ଫସି ରହିଛି। ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଖବର ଦେଇଥିଲେ। ସ୍ଥାନୀୟ ଲୋକ ଏବଂ ଦମକଳ ବାହିନୀର ମିଳିତ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଥିଲା। ମାତ୍ର ନିଆଁ ଲିଭିଲା ବେଳକୁ ଦୋକାନରେ ଥିବା ସମସ୍ତ ଜିନିଷ ପୋଡ଼ି ନଷ୍ଟ ହୋଇଯାଇଥିଲା ଓ ଗ୍ୟାସ୍ ଟାଙ୍କିଟି ଖଣ୍ଡ ବିଖଣ୍ଡିତ ହୋଇ ଏଣେ ତେଣେ ପଡ଼ିଥିବାର ଦେଖିବାକୁ ମିଳିଥିଲା।
ଛିଡ଼ା ହେଇଥିଲୁ, କ୍ୟାବିନଟା ପୁରା ଜୋର ଭାବେ ଜଳିଲା, ପୁରା ଜୋର ଜଳିଲା, ଗ୍ୟାସ୍ ଟାଙ୍କିଟା ଫାଟିଲା ପୁରା ଜୋର ପୁରା, 11 କେବି ଲାଗିଗଲା ପୁରା, ଜଳିକି ପୁରା ଫାଟିଲା ପୁରା ଜୋରରେ ପୁରା।
112 ମାଧ୍ୟମରେ ଖବର ପାଇଲୁ ବାଙ୍ଗୁରି ଗାଁରେ ଗୋଟେ ଗ୍ୟାସ୍ ନିଆଁ ଲାଗିଛି। ସାଙ୍ଗେ ସାଙ୍ଗେ ଗାଡ଼ି ଧରି ଆସି ପହଞ୍ଚିଲୁ, ଦେଖିଲୁ ନିଆଁ ହୋଇ ଜଳୁଥିଲା ଏବଂ ଗ୍ୟାସ୍ ଟାଙ୍କି ମଧ୍ୟ ଫାଟି ଯାଇଥିଲା। ଆମେ ତୁରନ୍ତ ପାଣି ପକାଇ ନିଆଁକୁ ଅକ୍ତିଆର କରି ସମ୍ପୂର୍ଣ୍ଣ ଭାବେ ଲିଭାଇଥିଲୁ।
କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।